ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆସନ୍ତା 24 ତାରିଖରେ ଖୋର୍ଦ୍ଧାରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଡିସେମ୍ବର ମାସ ଶେଷ ଆଡ଼କୁ ଆସିପାରନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଯାହା ଆକଳନ କରାଯାଉଛି, ଆସନ୍ତା 11 ତାରିଖରେ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ବାହାରିବା ପରେ ଉଭୟ ବିଜେପି ଓ କଂଗ୍ରେସର ଫୋକସ୍ରେ ରହିବ ଓଡ଼ିଶା।
ନବୀନ ଗଡ଼କୁ ଆସୁଛନ୍ତି ଦେଶର ନେତା ନମ୍ବର 1। ଡିସେମ୍ବରରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପରିକି ବର୍ଷ ଶେଷରେ ଦେଖିବାକୁ ମିଳିପାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ରାଲି। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଯୋଗୁଁ ଯେଉଁ ରାଜ୍ୟ ଉପରେ ଫୋକସ୍ କମିଯାଇଥିଲା, ଏବେ ସେହି ରାଜ୍ୟଗୁଡ଼ିକ ରହିବ ଫୋକସ୍ରେ। ଆଉ ନବୀନଙ୍କୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ଓ କଂଗ୍ରେସ। ଡିସେମ୍ବର 24ରେ ଆସୁଛନ୍ତି ମୋଦି। ଖୋର୍ଦ୍ଧାରେ ହେବ ବିଶାଳ ସମାବେଶ। ଅମିତ ଶାହାଙ୍କ 120+ ସ୍ୱପ୍ନକୁ ସାକାର କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଏହି କ୍ରମରେ 24 ତାରିଖରେ ମୋଦି ଓଡ଼ିଶା ଆସୁଛନ୍ତି ଏବଂ ଖୋର୍ଦ୍ଧାଠାରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ବୋଲି କହିଛନ୍ତି ଦଳର ପ୍ରଭାରୀ ଅରୁଣ ସିଂ।
देश के प्रधानमंत्री, विश्व के सबसे लोकप्रिय नेता माननीय नरेंद्र भाई मोदी जी 24 तारीख को, 24 दिसंबर, 24 दिसंबर को खुर्दा में बहुत बड़े विशाल जनसभा को संबोधित करने वाले हैं।
ଏପଟେ କଂଗ୍ରେସ ମଧ୍ୟ ଏଥର ନବୀନଙ୍କୁ ଟକ୍କର ଦେବା ପାଇଁ ଜୋରଦାର ଉଦ୍ୟମ କରୁଛି। ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ମାସରେ ଓଡ଼ିଶା ଆସିପାରନ୍ତି। ତାରିଖ ସ୍ଥିର ହୋଇନଥିଲେ ବି ଡିସେମ୍ବର ଶେଷ ଆଡ଼କୁ 2 ଦିନ ପାଇଁ ଆସିବାକୁ ରାହୁଲଙ୍କୁ ଅନୁରୋଧ କରିଛି ପିସିସି। ଡିସେମ୍ବର, ଜାନୁଆରୀ ଓ ଫେବୃଆରୀ ମାସରେ ଦୁଇ ଦୁଇ ଦିନ ଲେଖାଏଁ ରାହୁଲ ଓଡ଼ିଶା ଆସିବେ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ରାହୁଲ ଗାନ୍ଧୀଙ୍କ ମାସ ରାହୁଲ ଗାନ୍ଧୀ ଆସିବା ପାଇଁ ଆମେ ଅନୁରୋଧ କରିଛୁ। ମୁଁ ଭାବୁଛି 7 ତାରିଖ ପରେ ଆମକୁ ଜଣେଇବେ କେବେ ଆସିବେ।
ଦୁଇ ପ୍ରମୁଖ ଜାତୀୟ ଦଳର ନମ୍ବର 1 ନେତା ଓଡ଼ିଶାକୁ ଆସୁଥିବା ବେଳେ ଏହାକୁ ହାଲକାର ସହ ନେଇଛି ବିଜେଡି। ମୋଦି ଓ ରାହୁଲଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର।
କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ କ'ଣ କରିଛି ଓଡ଼ିଶାବାସୀ ଜାଣନ୍ତି। ସେଇ ଦୃଷ୍ଟିରୁ ଓଡ଼ିଶାବାସୀଙ୍କ ମନକୁ ଆମେ ପାଥେୟ କରିକିରି, ଯେହେତୁ ସେ ଉଭୟ ପ୍ରଧାନମନ୍ତ୍ରୀ ଉଭୟ ଦଳ ଭାରତବର୍ଷ ଶାସନ କଲାବେଳେ ଓଡ଼ିଶା ପ୍ରତି ଅନ୍ୟାୟ କରିଥିବା ହେତୁ ଆମେ ତାଙ୍କଠୁ ସମଦୂରତା ମେଣ୍ଟେନ୍ କରୁଛୁ। ସେମାନଙ୍କ ଆସିବାରେ ଓଡ଼ିଶାରେ କିଛି ଫରକ ପଡ଼ିବନି।
2019 ନିର୍ବାଚନ ପାଖେଇ ଆସୁଥିବା ବେଳେ ସରଗରମ ହେବାକୁ ଯାଉଛି ରାଜ୍ୟ ରାଜନୀତି। ଡିସେମ୍ବର 11ରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଜୋରଦାର ହୋଇପାରେ ଟକ୍କର। ସାଲେପୁରରୁ ନାରାୟଣ ଓଝା, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।